ଡବ୍ଲ୍ୟୁଟିସି ସାଇକେଲରେ ଟିମ୍ ଇଣ୍ଡିଆ କରିଛି ଏମିତି ପରଫର୍ମାନ୍ସ, ଯାହାଫଳରେ ଶେଷରେ ଡବ୍ଲ୍ୟୁଟିସି ପାଇଁ କ୍ୱାଲିଫାଇ ହେଇଛି ଟିମ୍ ଇଣ୍ଡିଆ। ଟୋଟାଲ କେତୋଟି ମ୍ୟାଚ୍ ଖେଳିଛି ଟିମ୍ ଇଣ୍ଡିଆ, କେତୋଟିରେ ୱିନ୍ ଆଉ କେତୋଟିରେ ହାର ସାମ୍ନା କରିଛି ଆଉ କେତୋଟି ଡ୍ର କରିଛି? ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ 2023 ଆଜି ଲଣ୍ଡନର ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଅପରାହ୍ନ 3ଟା ପିଏମ୍ରେ ଖେଳାଯିବାର ଅଛି। ଏହି ଫାଇନାଲ ଟେଷ୍ଟ ରାଙ୍କିଙ୍ଗର ନମ୍ବର 1 ଆଉ ନମ୍ବର 2 ଟିମ୍ ମଧ୍ୟରେ ଖେଳାଯିବାର ଅଛି। ଟିମ୍ ଇଣ୍ଡିଆ ସେକେଣ୍ଡ ଥର ପାଇଁ ଡବ୍ଲ୍ୟୁଟିସି ଫାଇନାଲରେ କ୍ୱାଲିଫାଇ ହେଇଛି। ଏହା ପୂର୍ବ ସାଇକେଲରେ ମଧ୍ୟ ଟିମ୍ ଇଣ୍ଡିଆ ଡବ୍ଲ୍ୟୁଟିସି ଫାଇନାଲ ଖେଳିଥିଲା, ସେ ମ୍ୟାଚ୍ରେ ହାରିଥିଲା। ଯଦି ଡବ୍ଲ୍ୟୁଟିସି ସାଇକେଲ 2021-2023ରେ କଥା କହିବା, ଏହି ସିଜନରେ ଟିମ୍ ଇଣ୍ଡିଆ ଟୋଟାଲ 18ଟି ମ୍ୟାଚ୍ ଖେଳିଥିଲା। ଟିମ୍ ଇଣ୍ଡିଆ ଇଂଲଣ୍ଡ ଏଗେନଷ୍ଟରେ ପାଞ୍ଚଟି ମ୍ୟାଚ୍ ଖେଳିଥିଲା। ସେଥିରୁ ଦୁଇଟିରେ ୱିନ୍, ଦୁଇଟିରେ ଲସ୍ ଆଉ ଗୋଟେ ଡ୍ର କରିଥିଲା। ଟିମ୍ ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆ ଚାରୋଟି ମ୍ୟାଚ୍ ଖେଳିଥିଲା। ଚାରୋଟି ମ୍ୟାଚ୍ରେ କଙ୍ଗାରୁ ସାମ୍ନାରେ ଦୁଇଟି ମ୍ୟାଚ୍ ଜିତିଥିଲା ଆଉ ଗୋଟେ ମ୍ୟାଚ୍ ହାରିଥିଲା ଆଉ ଶେଷ ମ୍ୟାଚ୍ଟି ଡ୍ର କରିଥିଲା। ସେହିଭଳି ଟିମ୍ ସାଉଥ ଆଫ୍ରିକା ସହିତ ଟିମ୍ ଇଣ୍ଡିଆ ତିନୋଟି ମ୍ୟାଚ୍ ଖେଳିଥିଲା। ସାଉଥ ଆଫ୍ରିକା ସାମ୍ନାରେ ଟିମ୍ ଇଣ୍ଡିଆ ଗୋଟେ ମ୍ୟାଚ୍ ଜିତିଲା ବେଳେ ଅନ୍ୟ ଦୁଇଟି ମ୍ୟାଚ୍ ହାରିବାର ସାମ୍ନା କରିଥିଲା। ଡବ୍ଲ୍ୟୁଟିସି ଫାଇନାଲ 2021ର ୱିନର ଅର୍ଥାତ୍ ଟିମ୍ ନ୍ୟୁଜିଲାଣ୍ଡ ସହିତ ଭାରତ ଟିମ୍ ମୂଲ୍ୟବାନ ଦୁଇଟି ମ୍ୟାଚ୍ ଖେଳିଥିଲା। ଦୁଇଟି ମ୍ୟାଚ୍ରେ ଗୋଟେ ମ୍ୟାଚ୍ ୱିନ୍ କରିଥିଲା ଆଉ ଗୋଟେ ମ୍ୟାଚ୍ ଡ୍ର କରିଥିଲା। ସେହିଭଳି ଟିମ୍ ଶ୍ରୀଲଙ୍କା ସହିତ ଦୁଇଟି ମ୍ୟାଚ୍ ଖେଳିଥିଲା। ଦୁଇଟି ମ୍ୟାଚ୍ରେ ଦୁଇଟି ୱିନ୍ କରିଥିଲା ଟିମ୍ ଇଣ୍ଡିଆ। ଆଉ ବାଂଲାଦେଶ ସହିତ ଟୋଟାଲ ଦୁଇଟି ମ୍ୟାଚ୍ ଖେଳିଥିଲା, ଯାହାକି ସବୁ ମ୍ୟାଚ୍ ଜିତିଥିଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ଏହି ସାଇକେଲରେ ଟୋଟାଲ 18ଟି ମ୍ୟାଚ୍ ଖେଳିଛି। ଟୋଟାଲ ଉପରେ ଟିମ୍ ଇଣ୍ଡିଆ 10ଟି ମ୍ୟାଚ୍ ଜିତିଛି ଆଉ ପାଞ୍ଚଟି ମ୍ୟାଚ୍ ହାରିଛି ଆଉ ତିନୋଟି ମ୍ୟାଚ୍ ଡ୍ରରେ ଫିନିଶ କରିଛି। ଟିମ୍ ଇଣ୍ଡିଆ ସେକେଣ୍ଡ ଟିମ୍ ରୂପେ ଡବ୍ଲ୍ୟୁଟିସି ଫାଇନାଲ 2023ରେ କ୍ୱାଲିଫାଇ ହେଇଛି। ଦେଖିବାର କଥା, ଟିମ୍ ଇଣ୍ଡିଆ ଡବ୍ଲ୍ୟୁଟିସି ଫାଇନାଲରେ କିଭଳି ପରଫର୍ମାନ୍ସ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଏହି ଡବ୍ଲ୍ୟୁଟିସି ଫାଇନାଲରେ ଠିକ୍ ଠାକ୍ ପରଫର୍ମାନ୍ସ କରିବ କି ନାହିଁ? କମେଣ୍ଟସ୍ କରି ନିଜ ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।